ମୋ ସହିତ କାର୍ଯ୍ୟକ୍ରମ ଆରମ୍ଭରୁ ଏପର୍ଯ୍ୟନ୍ତ କଣ ହବ, ଏଜେଣ୍ଡା କେମିତି ରହିବ, କଣ କେମିତି ପ୍ରିପେୟାର କରିବା, ପ୍ରତିଦିନ ଆମେ ସମସ୍ତେ ମିଶିକି କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଚେଷ୍ଟା କରିଛୁ।
ନିଶ୍ଚିତ ଭାବରେ ଦେଖିକି ବହୁତ ଖୁସି ଲାଗିଲା ଯେ ଶ୍ରୀକଳା ନୃତ୍ୟ ଉତ୍ସବ ଏଇଠି ଆଜି ଆୟୋଜନ କରାହେଇଛି। ଯୋଉ ଶ୍ରୀକଳା ନିକେତନ ଯୋଉଠି ଅଛି, ଯୋଉ ସ୍କୁଲଟି, ଆଜି ତାର ମାନ୍ୟବର ବାଚସ୍ପତି ମହୋଦୟା ମଧ୍ୟ ଆସିଥିଲେ ତାର ଉଦ୍ଘାଟନ କରିବା ପାଇଁ ଏବଂ ତାର ଯିଏ ମୂଳ ଯାହାଙ୍କୁ ନେଇକି ସେ ସ୍କୁଲ, ରୋଜାଲିନ ମହାନ୍ତିଙ୍କୁ, ତାଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ବି ମୁଁ ଦେବି।
ସିଏ ମୋର ହଜବେଣ୍ଡ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗିତା ମୋ ପାଇଁ ରହିଛି, ସେଥିପାଇଁ ଏ କାର୍ଯ୍ୟକ୍ରମ ଆଗକୁ ଯାଉଛି। ତେବେ ମଙ୍ଗଳାଚରଣ ପ୍ରଥମ ଅର୍ଘ୍ୟରେ ଶ୍ୱେତପଦ୍ମ ମିଶ୍ର, ପ୍ରତ୍ୟାଶା ପାତ୍ର, ଆୟୁଷ୍ମିତା ଦାସ, ଆରାଧ୍ୟା ପ୍ରିୟଦର୍ଶିନୀ, ସୁତନ୍ୱୀ ଜଗଦେବ, ଆୟାଂଶୀ ଜଗଦେବ, ପୂର୍ବୀ କାନୁଙ୍ଗୋ, କଙ୍ଗନ ସେନାପତି ଓ ସ୍ନେହାଞ୍ଜଳି ସ୍ୱାଇଁ ନେଇ ଆସୁଛନ୍ତି ମଙ୍ଗଳାଚରଣ।
ଏବଂ ଯୋଉ କଥା ମୁଁ କହିଲି ମଞ୍ଚ ଉପରେ ଯେ ଆଜି ଉତ୍ସବ ଅଛି, ମୁଁ ଆଶା କରିବି ସେ ସାନ ଭଉଣୀର ଯୋଉ ସ୍ୱପ୍ନ ଅଛି ସେ ପୁରା ହଉ, କାଲିକି ଏ ଉତ୍ସବଟି କାଲି ମହୋତ୍ସବରେ ପରିଣତ ହଉ।
ପଦ୍ମ ବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କର ଅନନ୍ୟ ସୃଷ୍ଟି ନୃତ୍ୟ ସଂଯୋଜନା।
ଯୋଉମାନେ ଏ କଳା ସଂସ୍କୃତିକୁ ବଞ୍ଚେଇକି ରଖିବା ପାଇଁ ଯୋଉ ପ୍ରଚେଷ୍ଟା ସେମାନେ କରି ଆସୁଛନ୍ତି, ଯେତେ ସାଧୁବାଦ ଦେଲେ ବି ତାଙ୍କ ପାଇଁ ସେଟା କମ।
ନୃତ୍ୟ ସଂଯୋଜନା ମୁଁ ନିଜେ ଦେଇଛି।
ଆଉ ଆଜି ମୋର ସୌଭାଗ୍ୟ ଯେ ଅନେକ ସେମିତି ବରିଷ୍ଠ ଗୁରୁମାନେ ଆଜି ସେ ମଞ୍ଚ ଉପରେ ଉପସ୍ଥିତ ଥିଲେ।
ତେବେ ଆସନ୍ତୁ ଦେଖିବା ମଙ୍ଗଳାଚରଣ।
ଏଇଟା ବହୁତ କମ ସମୟରେ ଏ ସୌଭାଗ୍ୟ ଆମମାନଙ୍କୁ ମିଳେ ଗୋଟେ କଳାକାର ଭାବରେ। ତେଣୁକରି ଏ ସମସ୍ତ ଆୟୋଜକ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଆଉ ସାଧୁବାଦ ଜଣାଉଛି।
ଦୀର୍ଘ ଦିନ ହେଲାଣି ଗୋଟେ ମାନେ ଗୋଟେ ଦର୍ଶକ ମଧ୍ୟରେ ପୁରୀବାସୀ ଯୋଉମାନେ ରହିଛନ୍ତି ତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି, ଶ୍ରୀମନ୍ଦିରକୁ ଯାଇପାରୁନାହାନ୍ତି। ଆପଣ ମଧ୍ୟ ଆପଣଙ୍କ କାନରେ ସେ କଥା ମଧ୍ୟ ପଡିଥିବ। ତେଣୁକରି ସେଥିପାଇଁ କଣ ବ୍ୟବସ୍ଥା କରାଯାଇଛି?
ପୁରୀବାସୀଙ୍କ ସହଜରେ ଦର୍ଶନ କେମିତି ହେଇପାରିବ?
କେମିତି ସହଜରେ ଦର୍ଶନ ହେଇପାରିବ, ନିର୍ବନ୍ଧ ହେଇପାରିବ, କେମିତି ସମସ୍ତ ବ୍ୟବସ୍ଥା ହେଇପାରିବ?
ସେଥିପାଇଁ ଯୋଉ କଥା ସରକାର ଘୋଷଣା କରିଛନ୍ତି ଯେ ନିଶ୍ଚିତ ଭାବରେ ସେ କଥା ପୁରା ହବ, କିନ୍ତୁ ପ୍ରତ୍ୟେକ ସମୟରେ ଆମକୁ ବି ଦେଖିବା ଦରକାର ଯୋଉମାନେ ବି ଦର୍ଶନାଭିଳାଷୀ ଅଛନ୍ତି ସମସ୍ତେ ସେଥିପାଇଁ ଆସୁଛନ୍ତି ଦର୍ଶନ କରିବା ପାଇଁ। ସମସ୍ତେ ଯଦି ଟିକେ ଟିକେ ଆମେ ଯଦି ରଖିକି ବା ଅନୁଶାସନ ଭିତରେ ବି କରିବା, ତାହେଲେ ନିଶ୍ଚିତ ଭାବରେ ଆହୁରି
ଗୁରୁମାନେ ଆମକୁ ଏଇ ଜିନିଷ ଦେଇଛନ୍ତି। ଜଗନ୍ନାଥ ଧାମରେ ଏମିତି ଗୁରୁ ଜନ୍ମ ହେଇଥିଲେ ଯେଉଁମାନେ କି ବିଶ୍ୱରେ ସେମାନେ ପରିଚିତ ଥିଲେ। ଜଗନ୍ନାଥଙ୍କ ବିନା ଆମେ ବଞ୍ଚିପାରିବାନି। ଜଗନ୍ନାଥ ହିଁ ହେଉଛନ୍ତି ଆମ ହୃଦୟ, ଆମ ପ୍ରାଣ, ଆମ ମନ।
ପିଲାମାନେ ଯେତେବେଳେ ଅନୁଷ୍ଠାନର ଉଦ୍ଘାଟନ ସମୟରେ ମୋ ସହିତ ଆସି ସମସ୍ତେ କୁନି କୁନି କଳାକାରମାନେ ଏକାକାର ହେଇଯାଇଥିଲେ, ମୁଁ ସେତେବେଳେ ପିଲାମାନଙ୍କୁ କହିଲି ଯେ ତୁମର ଯେଉଁ ନାଚ କରିବାର ଯେଉଁ କଳା ଅଛି, ସେଗୁଡ଼ା କେମିତି ମୋ ଭିତରେ ପଶି ଆସିଲା ଭଳି ମୋତେ ଲାଗୁଛି। ବାସ୍ତବିକ ମୁଁ ବହୁତ ରୋମାଞ୍ଚିତ ହେଇଥିଲି, ଏତେ ସୁନ୍ଦର ସୁନ୍ଦର ବେଶଭୂଷାରେ କୁନି କୁନି ପିଲାମାନେ। ମୁଁ କିନ୍ତୁ ସେମାନଙ୍କର ପରଫର୍ମାନ୍ସ ଦେଖିପାରିଲି ନାହିଁ। ମୁଁ ସେମାନଙ୍କୁ ନିମନ୍ତ୍ରଣ ଜଣାଇଛି, ଆସନ୍ତା ଜାନୁଆରୀ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ରଣପୁରରେ ଏକ ମହୋତ୍ସବର ଆୟୋଜନ କରାଯାଏ। ସେ ମହୋତ୍ସବ ମଞ୍ଚକୁ ପାଇଁ ମୁଁ ରୋଜାଲିନ ଭଉଣୀଙ୍କୁ ସାଦର ନିମନ୍ତ୍ରଣ କରୁଛି।
ତାଙ୍କର ଗୋଟେ ପ୍ରୋଗ୍ରାମ ଦେଖିବା ପାଇଁ ଆସିଥିଲି। ତାଙ୍କ ପିଲାମାନେ ଅତି ସୁନ୍ଦର ପରଫର୍ମ କରିଥିଲେ, ବହୁତ ଖୁସି ଲାଗିଲା ବହୁତ।
ନୃତ୍ୟକଳା ଉତ୍ସବ 2025କୁ ଆସିଥିବାରୁ ନିମନ୍ତ୍ରଣ ନିଜକୁ ଟିକେ ମାନେ ଗୌରବାନ୍ୱିତ ମନେ କରୁଛି। ଆଜିରେ କହୁଛି ନା, ମୁଁ ଏଇ ଅନୁଷ୍ଠାନକୁ ଆଗରୁ ଆସିଥିଲି ଥରେ।
ମୁଁ ଗୋଟିଏ କଥା କହିବି, ରୋଜାଲିନ ଯେତେବେଳେ ବହୁତ ଛୋଟ ପିଲାଟି ହେଇଥିଲା, ସ୍କୁଲରେ ପଢ଼ୁଥିଲା, ସେତେବେଳେ କିଛି ରେକର୍ଡ଼ିଂ ଫେକର୍ଡ଼ିଂର ସୁବିଧା କିଛି ନଥିଲା। ନାଚିବ ବୋଲି କହିଲା, ତେଣୁ ଜଣଙ୍କ ଘରେ ଗୋଟେ ଟେପ୍ ରେକର୍ଡ଼ ଧରିକିରି ମୁଁ ଭାୟୋଲିନ୍ ବଜେଇଲି, ଆଉ ମୋର ଜଣେ ବନ୍ଧୁ ମର୍ଦ୍ଦଳ ବଜେଇଲେ, ବିଶାର ଗୀତ ଗାଇଲେ, ରେକର୍ଡ଼ିଂ କରିକି ଦେଲୁ, ସେ ଯାଇ ନାଚିଲା।
ତା ବି ଯେତେବେଳେ ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ନିର୍ଦ୍ଦେଶିକା ଥିଲି ଏବଂ ସିଏ ନାଚ ପାଇଁ ତାର ଗୁରୁ ନାରାୟଣ ପାଣ୍ଡେଙ୍କ ସହିତ ଯାଇଥିଲା।
ରୋଜାଲିନ ମହାନ୍ତି, ଡାକ ନାଁ ଲୁନୁ, ଯେତେବେଳେ ସେ ମୋର ପ୍ରଥମ ଛାତ୍ରୀ, ମୋ ଠାରୁ ହିଁ ସେ ନୃତ୍ୟ ଶିକ୍ଷା କରିଥିଲା ଯେତେବେଳେ ତାକୁ 8-10 ବର୍ଷ ବୟସ ହେଇଥିଲା। ଭରପୁର ଭାବରେ ଅଛି। ଆମ ପିଲାଦିନୁ ହିଁ ଆମେ ନୃତ୍ୟ କରି ଆସୁଛୁ। ତେଣୁ ଏହି ଓଡ଼ିଶୀ ନୃତ୍ୟକୁ ସମସ୍ତେ ଶିକ୍ଷା କଲେ ନିଶ୍ଚିତ ଦିନେ ନା ଦିନେ ଆପଣ ବିଶ୍ୱ ଦରବାରରେ ନିଶ୍ଚିତ ପୂଜ୍ୟ ଭାବରେ ପୂଜା ପାଇବେ।
ର ମଞ୍ଚ ଏଇ ଜାଗାରେ, ତେଣୁକରି କିଛି ଦେଖିବା, କିଛି ଶୁଣିବା ଏବଂ ତା ସହିତ କିଛି ଶିଖିକିରି ମଧ୍ୟ ଯିବା। ଯେଉଁ ମହାନୁଭବମାନେ ଏଇଠି ଆଜି କିଛି କିଛି ପଦେ ପଦେ କଥା କହିଛନ୍ତି, ମୋର ସୌଭାଗ୍ୟ ଯେ କିଛି ବର୍ଷ ମୋତେ ଏ ପବିତ୍ର ମାଟିରେ ରହିବାର ସୁଯୋଗ ମିଳିଥିଲା ଏବଂ ଆଜି ବି ସେ ହୃଦୟ ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଶାବାସୀ କାହିଁକି ସାରା ପୃଥିବୀର ପ୍ରାଣକେନ୍ଦ୍ର ହେଉଛି ଆମର ଏ ଜଗନ୍ନାଥଙ୍କର ଭୂମି ଏଇଠି।
ପ୍ରଭୁ ଜଗନ୍ନାଥଙ୍କର ସାଂସ୍କୃତିକ ସଂସ୍କୃତି ଯେଉଁ ରହିଛି, ସେ ଆମେ ସମସ୍ତେ ଆକୁ ସ୍ୱୀକାର କରିବାକୁ ବାଧ୍ୟ ଯେ ଗୋଟେ ବଡ଼ ପାଚେରୀ ଘେରା, ମେଘନାଦ ପାଚେରୀ ଘେର ଭିତରେ ଆମ ସଂସ୍କୃତିକୁ ସେ ବଞ୍ଚାଇ ରଖିଛନ୍ତି। ଯୁଗ ଯୁଗ ଧରିକିରି ଯେଉଁ ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି, ତାକୁ କେହି ନଷ୍ଟ କରିପାରିନାହାନ୍ତି।